ଆଜିଠୁ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯାଉଛି କରୋନା ଟିକାର ବୁଷ୍ଟର ଡୋଜ୍। ଘରୋଇ ଟିକାକରଣ କେନ୍ଦ୍ରରେ ପ୍ରିକସନାରୀ ଡୋଜ୍ ମିଳିପାରିବ। ବିନା ପଞ୍ଜୀକରଣରେ ଲୋକେ ବୁଷ୍ଟର ଡୋଜ୍ ନେଇପାରିବେ। ଯେଉଁମାନଙ୍କୁ 18 ବର୍ଷ ହୋଇଥିବ ଏବଂ ଦ୍ୱିତୀୟ ଡୋଜ୍ କୋଭିଡ ଟିକାକରଣକୁ 9 ମାସ ପୂରିଥିବ, ସେମାନେ ଘରୋଇ ଟିକାକରଣ କେନ୍ଦ୍ରରେ ବୁଷ୍ଟର ଡୋଜ୍ ନେଇପାରିବେ। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ପ୍ରମୁଖ ଯୋଦ୍ଧା, 60 ବର୍ଷରୁ ଅଧିକକୁ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ ବୁଷ୍ଟର ଡୋଜ୍ ନେଇପାରିବେ। ତେବେ ଦେଶରେ ଏପର୍ଯ୍ୟନ୍ତ 185 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକା ପ୍ରଦାନ କରାଯାଇ ସାରିଲାଣି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗତକାଲି ବି ଯେମିତି ଆପଣ ଦେଖାଉଥିଲେ, ତମାମ ପ୍ରସ୍ତୁତି ବି କରାଯାଇଥିଲା। ଆଜିଠୁ ଟିକାକରଣ ଆରମ୍ଭ ହେଉଛି ବୁଷ୍ଟର ଡୋଜ୍ ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି ଘରୋଇ ଟିକାକରଣ କେନ୍ଦ୍ରରେ। ତମାମ ଚିତ୍ର ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଦୀପ୍ତି ଯେ ଏମିତି ତ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଟୀକା କେନ୍ଦ୍ର କରାଯାଇଛି, ଯେମିତି ଆପଣ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଯୋଉଠିକି ଆପଣଙ୍କର 14+ ର ସମସ୍ତଙ୍କୁ ଟୀକା ଉପଲବ୍ଧ ହେଉଛି, ଯେଉଁମାନେ କି ପ୍ରଥମ ଡୋଜ୍ ନେବେ, ଦ୍ୱିତୀୟ ଡୋଜ୍ ନେବେ, ଆଉ ଏହା ସହିତ 60+ ପାଇଁ ପ୍ରିକସନ୍ ଡୋଜ୍ ଅର୍ଥାତ୍ ଯେଉଁ ବୁଷ୍ଟର ଡୋଜ୍ କଥା କହୁଛନ୍ତି। କିନ୍ତୁ ଆଜିଠାରୁ ଘରୋଇ ହସ୍ପିଟାଲରେ ସେସବୁ ସେବା ଉପଲବ୍ଧ ହେବ। ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ଶ୍ରୀରାମ ହସ୍ପିଟାଲ ରହିଛି, ସେଇ ହସ୍ପିଟାଲରେ ଆଜି ଉପଲବ୍ଧ ହେଉଛି। ଏଠାରେ ଯିଏ ମୁଖ୍ୟ ଅଛନ୍ତି ଡକ୍ଟର ସାର୍, ତାଙ୍କୁ ପଚାରେ। ସାର୍, କ'ଣ କହିବେ ସାର୍, ଆଜି ଯୋଉ ଗୋଟେ ଘରୋଇ ହସ୍ପିଟାଲରେ ପ୍ରିକସନ୍ ଡୋଜ୍ ଅର୍ଥାତ୍ ଯୋଉ ବୁଷ୍ଟର ଡୋଜ୍ କଥା କହୁଛୁ, ସେଟା 18+। ପୂର୍ବରୁ ଯେମିତି ସରକାରଙ୍କ ତରଫରୁ 60+ ଉପଲବ୍ଧ କରାଉଥିଲା, କିନ୍ତୁ ଟଙ୍କା ଦେବେ ଆଉ ଏ ସେବା ପାଇବେ, ଏ ପ୍ରକାର ବ୍ୟବସ୍ଥା କରାହେଇଛି। କିନ୍ତୁ ଆପଣଙ୍କର ହସ୍ପିଟାଲରେ କୁଆଡ଼େ ମାଗଣା ସେବା ପ୍ରଦାନ କରାଯାଉଛି ବୋଲି ନିଜେ ଏଡିଓ ମଧ୍ୟ ଏ କଥା କହିଛନ୍ତି।
ଦେଖନ୍ତୁ, ଆମେ ପ୍ରଥମରୁ ହିଁ ଯେତେବେଳେ ସରକାର ଆମକୁ କିଛି ଭ୍ୟାକ୍ସିନ୍ ଦେଉଥିଲେ, ସେତେବେଳେ ଆମେ ଫ୍ରି ଦେଉଥିଲୁ। ତା ସାଙ୍ଗରେ କିଛିଟା ଚାର୍ଜ କରୁଥିଲୁ। କିଏ ବି ଚାର୍ଜ ନଦେଲେ ବି ଆମେ ଛାଡ଼ି ଦେଉଥିଲୁ।
Service charge.
ହଁ, ସର୍ଭିସ୍ ଚାର୍ଜଟାକୁ। କିନ୍ତୁ ଏବେ ଯେଉଁଟା ଆମେ ଏବେ ଭ୍ୟାକ୍ସିନ୍ ଦେଉଛୁ, ପ୍ରାୟ 1000 ସେପଟେ କୋଭିସିଲ୍ଡ ମାନେ ଦେବା ସରିଲାଣି ପ୍ରାୟ। ଆଉ ଆମେ କୋଭାକ୍ସିନ୍ ବି ଆଣିଥିଲୁ 500 ଭ୍ୟାକ୍ସିନ୍ କିଛି ମାନେ କାହା ଗୋଟେ ଟ୍ରଷ୍ଟ ତରଫରୁ। ଆମେ ଟୋଟାଲି କୌଣସି ଚାର୍ଜ ଫ୍ରି, ମାନେ ସର୍ଭିସ୍ ଚାର୍ଜ ବି ନ ନେଇକରି ମଧ୍ୟ ଆମେ ସେଇ ପ୍ରିକସନାରୀ ଡୋଜ୍, ଚାହେ 60 ବର୍ଷ ଏବୋଭ ହଉ କିମ୍ବା ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଯାହାର ବି ଦରକାର ପଡ଼ୁଥିଲା, ଅନ୍ୟମାନଙ୍କୁ ମଧ୍ୟ ଆମେ ଦେଉଥିଲୁ। ଇଭେନ୍ ଆମେ 15ଠୁ 18 ବର୍ଷ ଭିତରେ ଗଜପତି ଜିଲ୍ଲାରେ ବି ଯାଇକରି ଆମେ କଲେଜ ଗୁଡ଼ାକରେ ଆମେ ଦେଉଥିଲୁ। ଏବେ କିନ୍ତୁ ଯେତେବେଳେ ସରକାର ଆମେ ଯେତେବେଳେ ଏବେ 18 ବର୍ଷଠୁ କି ସମସ୍ତଙ୍କୁ ଦିଆହେବ ବୋଲି କୁହାଲା 60 ବର୍ଷ ଭିତରେ, ଆମେ ବହୁତ ଖୁସି। ଆମ ପାଖରେ ଭ୍ୟାକ୍ସିନ୍ ଅଛି।
ଆପଣଙ୍କ ପାଖରେ ଉପଲବ୍ଧ ଅଛି, ଭ୍ୟାକ୍ସିନ ଉପଲବ୍ଧ ଅଛି।
ଆମ
ଯିଏକି ଶ୍ରୀରାମ ହସ୍ପିଟାଲର ଯିଏ ମୁଖ୍ୟ ଅଛନ୍ତି ଡକ୍ଟର ସୁଭାଷ ସାହୁ ସାର୍, ତାଙ୍କ ସେ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବରୁ ଏ ପ୍ରକାର ମାଗଣା ସେବା ପ୍ରଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଖୁସି ଏଥିପାଇଁ ଜାହିର କରୁଛନ୍ତି ଯେ ଯୋଉ 60+ କୁ ଯୋଉ ସେବା ପ୍ରଥମେ ମିଳୁଥିଲା, ବର୍ତ୍ତମାନ 18+ କୁ ସେ ସେବା ମିଳିବ।
ବିଲକୁଲ, 18+ ରୁ ଏ ସେବା ଯେତେବେଳେ ମିଳିବ, ନିହାତି ଭାବରେ ଡାକ୍ତରଖାନା କର୍ମଚାରୀ ମାନେ ବି ବେଶ ଅପେକ୍ଷା ରହିଛି ଏବଂ କେତେବେଳେ ଆସିବେ ଯେଉଁମାନେ ରହିଛନ୍ତି 18+ ଏବଂ ସେମାନଙ୍କୁ booster dose, precautionary dose medical ପକ୍ଷରୁ ଦିଆଯିବ ଟିକାକରଣ କେନ୍ଦ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।